ଦର୍ଶକ ବନ୍ଧୁ, ଏବେ ହେଉଛି ସୋସିଆଲ ମିଡ଼ିଆର ଜମାନା। ଆପଣ ଦେଖିବେ ସମସ୍ତଙ୍କ ମୋବାଇଲରେ ଫେସବୁକ୍, ୟୁଟ୍ୟୁବ, ଇନଷ୍ଟା ରିଲ୍ସ ଏସବୁ ଆପଣ ଦେଖୁଥିବେ ଏବଂ ସବୁଆଡ଼େ ଇଏ ଗୋଟିଏ ଗୀତ ସବୁବେଳେ ସବୁଠି ଖୁବ୍ ଟ୍ରେଣ୍ଡରେ ରହିଛି। ଆଉ ସେ ଗୀତ ହେଉଛି କୋରାପୁଟିଆ ଗୀତ ଛି ଛି ଛିରେ ନନୀ ଛି। ଯୁଆଡ଼େ ଯିବେ, ଯୁଆଡ଼େ ଦେଖିବେ, ଇଏ ଗୋଟିଏ ଗୀତ ଆପଣଙ୍କ କାନରେ ନିଶ୍ଚିତ ରୂପେ ପଡ଼ିଥିବ। ଆପଣଙ୍କୁ କହିବାକୁ ଚାହିଁବି, ଏଇ ମାତ୍ର କିଛି ଦିନ ଅର୍ଥାତ୍ 15 ଦିନ ଭିତରେ 4 ଲକ୍ଷରୁ ଅଧିକ ଲୋକ ଏହି ଗୀତକୁ ମଧ୍ୟ ଦେଖି ସାରିଲେଣି। ତ ସମସ୍ତଙ୍କ ଭିତରେ ଇଏ ଉତ୍କଣ୍ଠା ଆହୁରି ବଢ଼ିଯାଇଛି କି 30 ବର୍ଷ ତଳର ଗୀତ ହଠାତ୍ ଏତେ ଟ୍ରେଣ୍ଡରେ କେମିତି ଆସିଗଲା। ଆପଣଙ୍କୁ କହିବି, 1995 ମସିହାରେ ଗୋଟିଏ ଅଡ଼ିଓ ଆଲବମ୍ ଆସିଥିଲା ବାଲିଫୁଲ, ଯାହାକି ସେ ସମୟରେ ବେଶ ଚହଳ ପକାଇଥିଲା। ଆଉ ଆଜିକା ଡେଟ୍ରେ ଏ ଗୀତକୁ ନେଇକି ବହୁତ ଚର୍ଚ୍ଚା ହୋଇଛି। ଆଉ ଆପଣଙ୍କୁ କହିବି କି ଏ ଗୀତର ଯିଏ ଗାୟକ ସିଏ ଥିଲେ ସତ୍ୟନାରାୟଣ ଅଧିକାରୀ ଏବଂ ସିଏ ଗୀତକୁ ନିଜେ ରଚନା କରିଥିଲେ, ନିଜେ ସ୍ୱର ମଧ୍ୟ ଦେଇଥିଲେ, ଅର୍ଥାତ୍ ନିଜେ ଗୀତ ଗାଇବା ସହିତ ୟାକୁ କମ୍ପୋଜ ମଧ୍ୟ କରିଥିଲେ। ଆଉ ସେ ସମୟର ସବୁ କଥାକୁ ଏବେ ପୁଣି ଥରେ ମନେ ପକାଇ ଦେଉଛି ଏ ଗୀତ। 90 ଦଶକରେ ବେଶ ଚହଳ ପକାଇଥିଲା ବାଲିଫୁଲ କୋରାପୁଟିଆ ଅଡ଼ିଓ ଆଲବମ୍। ପ୍ରେମ ଏବଂ ବିରହର କଥା କହୁଥିବା ଏହି ଆଲବମ୍ର ହିଟ୍ ଗୀତ ଥିଲା ଛି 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 ରେ ନନୀ। ତେବେ ଯଦିଓ ଏ ଗୀତକୁ ନେଇକି ଏବେ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ବଢ଼ିଯାଇଛି କି ଏ ଗୀତ କେବେକାର, କେଉଁଠୁ ଆସିଥିଲା, କିଏ ରଚନା କରିଥିଲେ, କିଏ ଗୀତ ଗାଇଥିଲେ, ପୁରା ଗୀତକୁ ନେଇ ଆଜି ଆମେ ଚର୍ଚ୍ଚା କରିବା। କାରଣ ଏ ଗୀତରେ ଆପଣ ଦେଖୁଥିବେ, ଯେତେବେଳେ ଭିଡ଼ିଓ ମଧ୍ୟ ରିଲିଜ୍ ହେଇଗଲାଣି, ଆପଣ ଦେଖୁଥିବେ କି ପ୍ରେମିକ ଯାଉଛି ବାହାରକୁ କାମ କରିବା ପାଇଁ, ଆଉ ସେ ସମୟରେ ପ୍ରେମିକାକୁ ବା ପ୍ରେମିକକୁ ଅପେକ୍ଷା କରି ରହିଛି ପ୍ରେମିକା, କିନ୍ତୁ ପ୍ରେମିକା ଶେଷରେ ଅପେକ୍ଷା ନ କରି ଘର ଲୋକ ତାକୁ ଆଉ କେଉଁଠି ବାହା କରେଇ ଦେଉଛନ୍ତି। ଏମିତି କିଛି ଚିତ୍ର ଦେଖିବାକୁ ମିଳିଛି। ଏ ପୁରା ଗୀତ ସମ୍ପର୍କରେ ଆମେ ଆଲୋଚନା ଆଗକୁ କରିବା, କିନ୍ତୁ ଗୋଟେ ପ୍ରତିକ୍ରିୟା ଆସୁଛି, ଶୁଣିନେବା।
ନାଇଁ, ବର୍ତ୍ତମାନ ସେ ନେଇକି ସେ ଆଦିବାସୀ ଗୀତ, ଆମର ସ୍ୱର, ଆମର ତାଳ ଏତେ ସୁନ୍ଦର ମିଠାସ ମେଲୋଡ଼ି ଅଛି। ସେ ସେଇଟା ଭାବିକିରି ସବୁବେଳେ ଚିନ୍ତାଧାରା କରୁଥିଲେ ଯେ ନାଇଁ କିପରି ଆମର ଆଦୃତ ହେବ। ତାଙ୍କର ଯେମିତି ଅନ୍ୟାନ୍ୟ ଷ୍ଟେଟ୍ରେ ଆସାମ ଫକ୍ ଯେମିତି ବିହୁ ଫିହୁ ଯେମିତି, ଆମର ସେମିତି କାହିଁକି ହେବ ନାହିଁ? ତାଙ୍କର ଚିନ୍ତାଧାରା ଭିନ୍ନ ଥିଲା।
ଆଦିବାସୀ କୋରାପୁଟିଆ ଗୀତ ବାହାରିଲା ପରେ ସେଇଟା ଗୋଟେ ଅଲଗା ଜିନିଷ ହେଇଗଲା, ମାନେ ତାଙ୍କର ରିଦମ୍ ଆମ ରିଦମ୍ ସବୁଠୁ ଡିଫରେଣ୍ଟ ହେଇଗଲା ଏବଂ ଲୋକ ଆଦିବାସୀ ଗୀତକୁ ସେ ବହୁତ ଚାହିଁଲେ, ସେ ଗୀତକୁ କୋରାପୁଟିଆ ଗୀତକୁ ବହୁତ ଚାହିଁଲେ ଲୋକ। ଏବଂ ତା ଲାଗି ଏବେ ନୂଆ ନୂଆ ଜିନିଷ ବାହାରୁଛି, ଯାହାକି ସମ୍ବଲପୁର ବାଲା ବି ଆକ୍ସେପ୍ଟ କରୁଛନ୍ତି ଆମ ଜିନିଷ।
1995 ମସିହାର ଗୀତ 2025, 2024-25 ମସିହାରେ ଫେମସ୍ ହେଉଛି। ତାର ମାନେ ହେଉଛି କି କଳାକାର କେବେ ମରେ ନାହିଁ। ଏଇଟା ହେଉଛି ତାର ପ୍ରକୃତ ଜ୍ୱଳନ୍ତ ଉଦାହରଣ। ଆମକୁ ଗୋଟେ ମାନେ ଅପରଚ୍ୟୁନିଟି ମିଳୁଛି କି ଆମେ ତାଙ୍କୁ ରିପ୍ରେଜେଣ୍ଟ କରୁଛୁ, ତାଙ୍କୁ ଗାଉଛୁ, ତାଙ୍କୁ ଗୋଟେ ଟ୍ରିବ୍ୟୁଟ୍ ଦେଉଛୁ ସେ ଗୀତରେ। ଆଉ କେବଳ ଆମେ ନାହିଁ, ପୁରା ଓଡ଼ିଶା ଯାକ ଲୋକ ଟ୍ରିବ୍ୟୁଟ୍ ଦେଉଛନ୍ତି। ତ ସେଇଟା ଆମ ପାଇଁ ବହୁତ ବଡ଼ କଥା ଆଉ ବହୁତ ଗର୍ବର କଥା।
ଅଧିକ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆମ ସହିତ ବର୍ତ୍ତମାନ ଲାଇଭରେ ଯୋଡ଼ି ହୋଇଛନ୍ତି ଯିଏ ଏ ଗୀତର ରଚନା କରିଥିଲେ, ସ୍ୱର ସଂଯୋଜନା କରିଥିଲେ, ଗାଇଥିଲେ, ସ୍ୱର୍ଗତ ସତ୍ୟନାରାୟଣ ଅଧିକାରୀଙ୍କର ଭାଇ ଅଛନ୍ତି। ଆଉ ଏ ଗୀତର ଗୋଟେ ପାର୍ଟ ମଧ୍ୟ ସେ ଥିଲେ, ଅର୍ଥାତ୍ ଏ ଗୀତରେ ନିଜେ ସେ ତବଲା ବଜେଇଥିଲେ। ସୁଶାନ୍ତ ଅଧିକାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ଆଲୋଚନାକୁ।
ଧନ୍ୟବାଦ, ଧନ୍ୟବାଦ ଆଜ୍ଞା।
ଆଜ୍ଞା ସୁଶାନ୍ତ ବାବୁ, ପ୍ରଥମତଃ ମୁଁ ଆପଣଙ୍କୁ ବହୁତ ଶୁଭେଚ୍ଛା ଜଣାଇବି।
ଧନ୍ୟବାଦ।
ଦ୍ୱିତୀୟରେ ମୁଁ ଜାଣିବାକୁ ଚାହିଁବି କି 30 ବର୍ଷ ତଳର ଇଏ ଗୀତ ଏବେ ଏତେ ଟ୍ରେଣ୍ଡ କରିବ, କାରଣ ସୋସିଆଲ ମିଡ଼ିଆର ଜମାନା, କେବେ ଆଶା ରଖିଥିଲେ?
ନାଇଁ, ଦେଖନ୍ତୁ, ଏଇଟା ଆମେ କେବେ ବି ଆଶା କରୁନଥିଲୁ। ଯେମିତିକି ଆମର ଗୋଟେ ଚଳଚ୍ଚିତ୍ର ଥିଲା ମେରା ନାମ ଜୋକର, ଏଇଟା ବି ରାଜ କପୁର ଗୋଟେ ବହୁତ ଆଶା ନେଇକରି, ବହୁତ ଭିଜନ ରଖିକିରି କରିଥିଲେ ସିଏ, କିନ୍ତୁ ସେଇଟା ସେଇ ସମୟରେ ସଫଳ ହେଇନଥିଲା। କିନ୍ତୁ ଏଇ ଗୀତଟା ଯେତେବେଳେ ରିଲିଜ ହେଲା, ସେଇ ସମୟରୁ ହିଁ ଏଇଟା ବହୁତ ବିଖ୍ୟାତ ହେଇଗଲା ଏବଂ ତେଲୁଗୁ ଫିଲ୍ମରେ ବି ଏଇଟାର ସ୍ଥାନ ପାଇଥିଲା ଏବଂ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାରେ ବହୁତ ଚହଳ ସୃଷ୍ଟି କରିଥିଲା। କିନ୍ତୁ ତାପରେ ପରେ ଯେତେବେଳେ ଡିଜିଟାଲ ଯୁଗଟା ଆସିଗଲା, ସେତେବେଳେ ଯେତେବେଳେ ସୋସିଆଲ ମିଡ଼ିଆର ଜମାନା ଆସିଗଲା, ଆକୁ ପ୍ରଚାର ପ୍ରସାର କରିବା ପାଇଁ ଅଧିକ ବାଟ ମିଳିଗଲା, ଅଧିକ ମାଧ୍ୟମ ମିଳିଗଲା, ଯେଉଁଥିପାଇଁ କି ଆମେ ଭାବୁଛୁ ଆମେ ଯେଉଁ ଆମ୍ବିସନ୍ ନେଇକିରି ଆମର ଯେଉଁ ସ୍ୱପ୍ନ ଥିଲା କୋରାପୁଟ ଜିଲ୍ଲାର ଆଦିବାସୀ ଗୀତକୁ ନେଇକିରି ଆସାମର ବିହୁ ସହିତ କମ୍ପେୟାର କରିବା କିମ୍ବା ସମ୍ବଲପୁରୀ ଗୀତ ସହିତ ଆମେ ତାଳ ଦେଇକିରି ଆଗକୁ ଚାଲିବା, ଗୋଟେ ହିଡେନ୍ କଲଚର ଗୋଟେ ଥିଲା କୋରାପୁଟର, ତାକୁ ନେଇକିରି ବାହାରକୁ କେମିତି ଆଣିପାରିବା, ସେଇ ଯେଉଁ ସ୍ୱପ୍ନଟା ଥିଲା, ମୁଁ ଭାବୁଛି ଆଜି ସଫଳ ହେଇଗଲା। ଯଦି ମୋ ଭାଇ ଆଜି ବଞ୍ଚିଥାନ୍ତେ, ହୁଏତ ସେ ବହୁତ ଖୁସି ହେଇଥାନ୍ତେ।
ସୁଶାନ୍ତ ବାବୁ, ଆପଣଙ୍କ ଭାଇଙ୍କ ସହିତ ମିଶିକି ଏ ଗୀତରେ ଆପଣ ଗୋଟେ ଭାଗିଦାର ହେଇଥିଲେ, ଆପଣ ବି ଏ ଗୀତରେ ତବଲା ବଜେଇଥିଲେ। ସେ ମୁହୂର୍ତ୍ତ ବା ସେ ସମୟ ଏବେ ବି ଆପଣଙ୍କୁ ମନେ ପଡ଼େ?
ହଁ, ନିଶ୍ଚିତ ଭାବରେ ମନେ ପଡ଼େ। ଆମେ ଯେତେବେଳେ କଟକ ଜେଇ ଷ୍ଟୁଡ଼ିଓରେ ରେକର୍ଡ଼ିଂ କରିବାକୁ ଯାଇଥିଲୁ, ସେଇଠି ପ୍ରଥମେ ଆମକୁ ଆକ୍ସେପ୍ଟ ବି କରୁନଥିଲେ ଯେ ଏଇ ଗୋଟେ ଗୀତ ଏଇଟା କ'ଣ ଚାଲିବ। ସେତେବେଳକୁ ଟ୍ରେଣ୍ଡ ଅଲଗା ଥିଲା। ସେମାନେ କହୁଥିଲେ ଯେ ଆଦିବାସୀ ଗୀତ ଗୋଟେ କ'ଣ ଚାଲିବ କି? ଆମେ ସେଇଠି କହିଲୁ ଯେ ଆମର ପଇସା ଖର୍ଚ୍ଚ ହେଲେ ହଉ, ଆମେ ଆମର ଖୁସିରେ ଆମେ କରିବୁ, ଆମ ଜିଲ୍ଲାର କଲଚରକୁ ଆମେ ବାହାରକୁ ଆଣିବା ପାଇଁ ଚାହୁଁଛୁ। ଆମେ ସେଇଥିପାଇଁ ଆମେ କରିଥିଲୁ। ସେଇଠି ମୁଁ ତବଲା ବଜାଇଥିଲି। ବେସିକାଲି ଆମେ ତବଲା ପ୍ଲେୟର, ମୁଁ ଗୋଟେ ଆକାଶବାଣୀର ବି ହାଇ ତବଲା ପ୍ଲେୟର ଏବଂ ଢୋଲକ ପ୍ଲେୟର। ତା ସହିତ ଚଳଚ୍ଚିତ୍ର ସହିତ ମୁଁ ବହୁତ ଆଗରୁ ସଂଶ୍ଳିଷ୍ଟ ଥିଲି। ସବ୍ୟସାଚୀ ମହାପାତ୍ରଙ୍କର ଆସିଷ୍ଟାଣ୍ଟ ବି କିଛି ଫିଲ୍ମରେ ମୁଁ ରହିଥିଲି ଏବଂ ଅନ୍ୟାନ୍ୟ ଚଳଚ୍ଚିତ୍ରରେ ମୁଁ ମଧ୍ୟ କାମ କରିବାର ସୁଯୋଗ ପାଇଥିବାରୁ ଏ ଦିଗଟା ମୋ ପାଇଁ ଗୋଟେ ନୂଆ ନଥିଲା। କିନ୍ତୁ ଆମ ଜିଲ୍ଲା ପାଇଁ ଏଇଟା ଗୋଟେ ନିଶ୍ଚିତ ଭାବରେ ନୂଆ ଥିଲା। ଆମକୁ ନୂଆ ନୂଆରେ ଟିକେ ଅସୁବିଧା, ଅଡ଼ୁଆ ବି ଲାଗୁଥିଲା, ଯେହେତୁ ଲାଙ୍ଗୁଏଜକୁ ବୁଝିପାରୁନଥିଲେ ପ୍ରଥମେ। କଥା ହେଉଛି ଲାଙ୍ଗୁଏଜ ବୁଝିବା ଏତେ ଅସୁବିଧା କଥା ନାହିଁ। ଏଇଟା ହେଉଛି ଓଡ଼ିଶାର ଏକ ଉପଭାଷା। ଯେମିତି ଆମେ ଆଜି କହିଲେ ସମ୍ବଲପୁରିଆ ଭାଷାକୁ ଆମେ ବୁଝିପାରୁଛୁ, କଟକର ଭାଷା ବୁଝିପାରୁଛୁ। ଇଚ୍ଛା ଥିଲେ ସବୁ କଥା ବୁଝିହେବ। ସ୍ନେହ ଦରଦ ଥିଲେ ନିଶ୍ଚିତ ଭାବରେ ଯେକୌଣସି ଭାଷାକୁ ଆମେ ବୁଝି ଦେଇପାରିବା। ତେଣୁ ନୂଆ ନୂଆରେ ଟିକେ ଅସୁବିଧା ହେଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଲୋକମାନେ ଯେତେବେଳେ ଗ୍ରହଣ କଲେ, ତାକୁ ଆଦରି ନେଲେ, ସେତେବେଳେ ନିଶ୍ଚିତ ଭାବରେ ଧୀରେ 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 କରିକି ସେ ମିନିଂଟା ବି ବୁଝିଗଲେ।
ଯେହେତୁ ଆପଣଙ୍କ ଭାଇ ଏ ଗୀତର ଗାୟକ ଥିଲେ ଏବଂ ତାକୁ କମ୍ପୋଜ ମଧ୍ୟ କରିଥିଲେ, ଲାଗୁଥିଲା ସେ ଟାଇମରେ କି ଏ ଗୀତ ଏତେ ହିଟ୍ ହବ, ଲୋକଙ୍କୁ ପସନ୍ଦ ଆସିବ, ସେ ପୁଣି 30 ବର୍ଷ ପରେ? କାରଣ ଆଜିକା ଡେଟ୍ରେ ଗୋଟେ ହିପ୍ ହପ୍ର ଜମାନା, ସମସ୍ତଙ୍କ ମୁହଁରେ ଗୋଟେ ନୂଆ ଟ୍ରେଣ୍ଡ ଆମେ ଦେଖୁଛୁ, ତାରି ଭିତରେ ସେ ପୁରୁଣା କୋରାପୁଟିଆ ଗୀତକୁ, ଦେଶିଆ ଗୀତକୁ ସମସ୍ତେ ପସନ୍ଦ କରିବେ?
ନାଇଁ, ଏଇଟା ତ ଆମେ ଭାବିନଥିଲୁ। ଲୋକମାନଙ୍କର ଗୋଟେ ଧାରଣା ଅଛି ଯେ ସତ୍ୟ ଅଧିକାରୀ ଖାଲି ଗୋଟେ ଦେଶିଆ ଗୀତ ଗାଇପାରନ୍ତି ବୋଲି, କିନ୍ତୁ ସେ ବାସ୍ତବରେ ଜଣେ ଶାସ୍ତ୍ରୀୟ ସଙ୍ଗୀତ ଶିଳ୍ପୀ ଥିଲେ। ଗୁରୁ ପ୍ରଦୀପ ପାତ୍ର, ଯିଏକି ସ୍ୱର୍ଗତ ପ୍ରଦୀପ ପାତ୍ର କଟକରେ ଯିଏ ଅଛନ୍ତି, ତାଙ୍କର ସେ ଶିଷ୍ୟ ଥିଲେ। ଧନଞ୍ଜୟ ଶତପଥୀଙ୍କର ବି ସେ ଶିଷ୍ୟ ଥିଲେ। କ୍ଲାସିକାଲ ମ୍ୟୁଜିକରେ ସେ ତାଙ୍କର ବହୁତ ଦକ୍ଷତା ଥିଲା ଏବଂ ଆକାଶବାଣୀର ସେ ଜଣେ ସ୍ୱୀକୃତିପ୍ରାପ୍ତ କଳାକାର। ଭଜନ, ଆଧୁନିକ ଓଡ଼ିଶୀ, ଛାନ୍ଦ, ଚମ୍ପୁ ଇତ୍ୟାଦିରେ ସେ ନିପୁଣ ଥିଲେ। ତାଙ୍କର ବହୁତ ସଂସ୍କୃତ ଶ୍ଲୋକ ବି ଜେଇ ତରଫରୁ ରିଲିଜ୍ ହେଇକରି ବହୁତ ନାଁ କରିଥିଲା। ଶିବସ୍ତୁତି ବୋଲି ଗୋଟେ ସଂସ୍କୃତ ଶ୍ଲୋକ ସେ ସମୟରେ ହଟଚମଟ କରିଥିଲା, ବନାରସ ଇତ୍ୟାଦି ଜାଗାରେ ବହୁତ ବହୁଳ ମାତ୍ରାରେ ବିକ୍ରି ହେଇଥିଲା। କିନ୍ତୁ ସିଏ ଏଇ ଯେଉଁ ଦେଶିଆ ଗୀତ ଗାଇକରି ବହୁତ ଫେମସ୍ ହେଇଯିବାରୁ ଲୋକମାନଙ୍କର ଗୋଟେ ଧାରଣା ରହିଛି ଯେ ସତ୍ୟ ଅଧିକାରୀ ଖାଲି ଗୋଟେ ଦେଶିଆ ଗୀତ ଗାଇପାରନ୍ତି ବୋଲି। କିନ୍ତୁ ବାସ୍ତବରେ ସେ କଥା ନୁହେଁ। ସେ ଓଡ଼ିଶୀ ଭଜନ, ହିନ୍ଦୀ ଭଜନ, ଆଧୁନିକ
ସୁଶାନ୍ତ ବାବୁ, ଶେଷ ମତାମତ ଆପଣଙ୍କ ଠାରୁ ନେବାକୁ ମୁଁ ଟିକେ ଚାହିଁବି। ଆପଣଙ୍କୁ ଲାଗୁନି କି ଏମିତି କି ଆହୁରି ବହୁତ ପୁରୁଣା ପୁରୁଣା ଗୀତ ଲୁଚିକି ରହିଯାଇଛି, ଯାହାକି ଆଜିର ଦିନରେ ଯୁବପିଢ଼ି ମଧ୍ୟ ଜାଣିବା ଦରକାର, ସେ ଗୀତର ଟ୍ରେଣ୍ଡ ଏବେ ମଧ୍ୟ ବଜାୟ ରଖିବା ଦରକାର?
ଦେଖନ୍ତୁ, ଏଜ୍ ଏ ମ୍ୟୁଜିସିଆନ୍ ମୁଁ କହିବି ଯେ ଲୋକମାନଙ୍କର ଗୋଟେ ଧାରଣା ଅଛି ଯେ ଶାସ୍ତ୍ରୀୟ ସଙ୍ଗୀତରୁ ଲୋକ ସଙ୍ଗୀତ ନା ଲୋକ ସଙ୍ଗୀତରୁ ଶାସ୍ତ୍ରୀୟ ସଙ୍ଗୀତ, ଏଇ ଭିତରେ ଗୋଟେ ଲୋକମାନଙ୍କ ମଧ୍ୟରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି। କିନ୍ତୁ ବାସ୍ତବ କଥା ହେଉଛି ଫୋକ୍ ମ୍ୟୁଜିକରୁ ହିଁ ଶାସ୍ତ୍ରୀୟ ସଙ୍ଗୀତର ଉତ୍ପତ୍ତି ହେଇଛି। ଫୋକ୍ ମ୍ୟୁଜିକ୍ ମାନେ ଲୋକମାନଙ୍କର ମନର କଥାକୁ ଯେତେବେଳେ ଲୋକଟି ପରିପ୍ରକାଶ କରେ, ତାକୁ ସୁର ତାଳ ଦେଇକରି ଗୋଟେ ରାଗ ମଧ୍ୟରେ ବାନ୍ଧି ଦେବାଟାକୁ ହେଉଛି ଶାସ୍ତ୍ରୀୟ ସଙ୍ଗୀତ କୁହାଯାଏ। ତେଣୁ ଖାଲି ଶାସ୍ତ୍ରୀୟ ସଙ୍ଗୀତ ଶିଖିଲେ ହିଁ ଜଣେ ଲୋକ ଭଲ ଗାୟକ ହେଇଯାଇପାରିବ, ସେ ସେମିତି କିଛି ମାନେ ନାହିଁ। ତେଣୁକରି ମୁଁ ଭାବୁଛି, ଏତେ ବର୍ଷର ମୋର ଅଭିଜ୍ଞତାରୁ ମୁଁ ଗୋଟେ ତବଲା ପ୍ଲେୟର ହିସାବରେ ମୁଁ କହୁଛି ଯେ ଶାସ୍ତ୍ରୀୟ ସଙ୍ଗୀତ ସମସ୍ତେ ଶିଖିବା ଉଚିତ, ତା ସହିତ ଫୋକ୍ ମ୍ୟୁଜିକକୁ ଆମେ ସାଇଡ୍ କରିବା
ଠିକ ଅଛି। ଯୁବପିଢ଼ି ଏଥିପାଇଁ ଆହୁରି ଆଗେଇବା ଦରକାର, ଗୋଟେ ଉତ୍ସାହ ସେମାନଙ୍କ ଭିତରେ ବା ଆଗ୍ରହ ରହିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ସୁଶାନ୍ତ ବାବୁ ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଅନେକ ଅକୁହା କଥା ଏ ଗୀତକୁ ନେଇକି ଆମେ ଜାଣିନଥିଲେ, ଯାହା ଆଜି ଆମେ ଜାଣିଲେ। ଆଉ ଏ ଗୀତର ଗୋଟେ ଅଂଶୀଦାର ବା ଭାଗିଦାର ଥିଲେ ସୁଶାନ୍ତ ଅଧିକାରୀ, ଯିଏ ସ୍ୱର୍ଗତ ସତ୍ୟନାରାୟଣ ଅଧିକାରୀଙ୍କର ଭାଇ ଥିଲେ ଏବଂ ଗୀତରେ ନିଜେ ସେ ତବଲା ବଜାଇଥିଲେ।